କୁଚିଣ୍ଡା ଦଳିତ ନାବାଳିକାର ଯେଉଁ ଗଣଦୁଷ୍କର୍ମ ହେଇଥିଲା, ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ୟା ଉପରେ ପ୍ରେସ୍ ମିଟ୍ କରିଥିଲା। ତାପରେ ଦେଖାଗଲା ଯେ ଏଇ ଗଣଦୁଷ୍କର୍ମ କଥାକୁ ପୋଲିସ ପ୍ରଶାସନ କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି ଏବଂ ପୀଡ଼ିତାକୁ ନ୍ୟାୟ ଦେବା ବଦଳରେ କିପରି ଭାବରେ କେସ୍କୁ ଚପେଇ ଦିଆହେବ ସେ ଉପରେ ପୁରା ପ୍ରଶାସନ ଲାଗି ପଡ଼ିଥିଲେ। ତାକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ ଏଇ କଥାର ଗୁରୁତ୍ୱକୁ ଉପଲବ୍ଧି କରି ବିଜୁ ଜନତା ଦଳ ତରଫରୁ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଗଲା ଏବଂ ପୀଡ଼ିତାଙ୍କ ସହିତ ତାଙ୍କର ପରିବାର, ବାପା ମା, ସାହି ପଡ଼ିଶା ସମସ୍ତଙ୍କ ସହିତ ଏଇ ଗଣଦୁଷ୍କର୍ମ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଆଲୋଚନା ହେଲା। ଏବଂ ଅତ୍ୟନ୍ତ ଦୁଃଖ ଏବଂ ପରିତାପ ତଥା ଲଜ୍ଜାକର କଥା ଯେ ଗୋଟେ ନାବାଳିକା ଦଳିତ ଝିଅର ଗଣଦୁଷ୍କର୍ମ ମାମଲାରେ ପୋଲିସର ନିଷ୍କ୍ରିୟତା ଏବଂ କେସ୍କୁ ଚପେଇ ଦେବାର ଯେଉଁ ହୀନ ରାଜନୀତି କରାଯାଉଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାଏକ ତାଙ୍କ ଇଙ୍ଗିତରେ, ତାଙ୍କ ନିର୍ଦ୍ଦେଶରେ ହିଁ ଏଇ କେସ୍କୁ ଚପେଇ ଦେବା ପାଇଁ ପୋଲିସ ଚେଷ୍ଟା କରୁଥିଲା, ଯାହା ଆମେ ସେଇ ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଜଣେ ବିଜେପିର ଲିଡର ସେ ଆସିକି କହୁଛନ୍ତି ଯେ ମୁଁ ଜାଣିଥିଲି। ଯଦି ସେ ଜାଣିଥିଲେ ତାହେଲେ ପୋଲିସକୁ କାହିଁ ଖବର ଦେଲେନି? ସେ ଯଦି ଜାଣିଥିଲେ ତାହେଲେ ତାର ପାଇଁ ମନ୍ତ୍ରୀଙ୍କୁ କାହିଁ କହିଲେ ନାହିଁ? ଯେହେତୁ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ କର୍ମା ପୂଜା ହେଉଥିଲା, ତ କୌଣସି ପ୍ରକାର ପଦକ୍ଷେପ ସେ ନେଇନଥିଲେ। ଓଲଟା ସେ ହସି ହସି କହିଲେ ଯେ ମୁଁ ତୋ ଝିଅ ବୋଲି ଜାଣିନଥିଲି। ତାହେଲେ ସେ ଗୋଟେ ଦଳିତ ଝିଅ, ଗୋଟେ ଗରିବ ଶ୍ରମିକର ଝିଅ, ତାର କୌଣସି ପ୍ରକାର ମାନେ ସମାଜରେ ନାହିଁ, କିଛି ମହତ୍ତ୍ୱ ନାହିଁ। ସେ ଅନ୍ୟ କାହାର ଝିଅ ହେଇଥିଲେ ସେ କରିଥାନ୍ତେ, ଉଚ୍ଚ ବର୍ଗର ହେଇଥିଲେ କିମ୍ବା ଧନୀ ଶ୍ରେଣୀର ଲୋକ ହେଇଥିଲେ କିଛି କହିଥାନ୍ତେ। ମାନେ କି ପ୍ରକାର ମାନସିକତା ଆପଣମାନେ ଦେଖନ୍ତୁ। ତାପରେ ଯେତେବେଳେ ସେ କହିଲେ ଯେ ନାଇଁ, ପୋଲିସକୁ କିଛି କହିବୁନି, ଖାଲି ପୋଲିସ ପାଖକୁ ଯାଇ ତୁ କହିବୁ ଯେ ମୋ ଝିଅ ଯେଉଁ ହଜିଥିଲା ମୁଁ ପାଇଗଲି ଏବଂ ଏଫଆଇଆର୍ କିଛି କରିବୁ ନାହିଁ। ଏଇଟା ସୁଶୀଲ କରଙ୍କର ଭର୍ଜନ, ଯାହାକି ପୀଡ଼ିତାଙ୍କର ବାପା ଆମକୁ କହିଲେ। ତାପରେ ଯେତେବେଳେ ପୋଲିସ ପାଖକୁ ଗଲେ ଆଇଏସ୍ସି କୁଚିଣ୍ଡା, ସେଇ ସମୟରେ ସେହି ହରିହର ପାଣି ଯିଏ ଗାଡ଼ି ଚଳେଇକି ନେଇଥିଲା ଏବଂ ଗଣଦୁଷ୍କର୍ମରେ ସାମିଲ ଥିଲା, ସେଇ ବ୍ୟକ୍ତି ପୋଲିସ ପାଖରେ ବସିଥିଲା, ସେଇ ଗାଡ଼ି ରଖିକି ସେଇଠି ବସିଥିଲା, ଯାହାକୁ ଦେଖି ସେ ପୀଡ଼ିତା ଅତ୍ୟନ୍ତ ଭୟାତୁର ହେଇଯାଇଥିଲା ଏବଂ ତା ମାଆକୁ କହିଥିଲା ମୋତେ କିଛି କହିବାର ନାହିଁ, କାରଣ ସେ ବସିଛି, ମୋତେ ପୁଣି ହଇରାଣ କରିବ। ଏବଂ ଆମେ ଜଣେଇ ଦେଉଛୁ ଆଉ ଗୋଟେ କଥା ଯେ ଯେତେବେଳେ ଗଣଦୁଷ୍କର୍ମ କରିସାରିଲା ପରେ ସେମାନେ ତା ତଣ୍ଟିକୁ ଚିପି ଦେଇଥିଲା ସେ ହରିହର ପାଣି ଏବଂ କହିଲା ଯେ ଯଦି କୌଣସି ଜାଗାରେ କହିବୁ ତାହେଲେ ତୋତେ ଆମେ ଜୀବନରେ ମାରିଦେବୁ, ତୋ ବାପା ମାଆଙ୍କୁ ମଧ୍ୟ ମାରିଦେବୁ। ଏଇଟା ବି ଆପଣମାନେ ନିଶ୍ଚିତ ଭାବରେ ଟିକେ ଅବଗତ ହେବାର ଉଚିତ। ତାପରେ ଯେତେବେଳେ ସେ କେସ୍ କରିବା ପାଇଁ ଗଲା, ସେଇ ସମୟରେ ପୋଲିସ ତାକୁ ଗଣଦୁଷ୍କର୍ମ ମାମଲା ନ ଲେଖି କିଡ଼ନାପିଂ କେସ୍ ଲେଖିଥିଲେ। ଏଫଆଇଆର୍ ଯେତେବେଳେ ଦରଜ କରାଗଲା, ସେ ଗଣଦୁଷ୍କର୍ମ କଥା ନ ଲେଖି କିଡ଼ନାପିଂ କେସ୍ ଲେଖା ହେଇଥିଲା। ଏବଂ ଯେତେବେଳେ ଡାକ୍ତରୀ ମାଇନା ପାଇଁ ପଠାଇବା ପାଇଁ କୁହାହେଲା, ସେଇ ସମୟରେ ଯେଉଁ ଲେଡ଼ି କନଷ୍ଟେବଲ ଗଲେ, ବିଲାସିନୀ ପ୍ରଧାନ ତାଙ୍କର ନାଁ, ସେ ଯେତେବେଳେ ଗଲେ ସେ କହିଲେ ମୋର କିଛି ହେଇନି ବୋଲି ତୁ ଡକ୍ଟରକୁ କହିବୁ। ମାନେ ଆପଣ ଦେଖନ୍ତୁ ପୋଲିସ ପ୍ରଶାସନ କେତେ ତତ୍ପର ଏଇ କେସ୍କୁ ଚପେଇ ଦେବା ପାଇଁ ଏବଂ କାହା ଇଙ୍ଗିତରେ, କାହା ନିର୍ଦ୍ଦେଶରେ ଏସବୁ ଚାଲିଛି।